I am so sorry ୟାର, ମିଠେଇ ଦୋକାନ ଏଠି ମିଳୁନାହିଁ। ରୁହ, ମୁଁ କରୁଛି କମେଣ୍ଟ୍ରି। ଆଉ ନା।
ଜୁହାର, ଆଗେ ଜୁହାର।
ସେଇଠି ପୁଣି ଦେଇଦିଅ।
ମାରିବା ପାଇଁ ତ ମାର ୟାଙ୍କୁ। କାହିଁକି ଯାଇଥିଲେ ଛାଡ଼ିକି? ନା ପ୍ରଭୁ ପାଦ ଉଠାଅ।
ଏଇଟା ମେନ୍ ଟାସ୍କ ହଉଛି ଏଇଟା।
Thank you.
ହଁ, ସଫା କର, ଭଲସେ ସଫା କର। मतलब यूट्यूब चैनल देखते हो ना?
आप हिंदी?
ଜୟ ଜଗନ୍ନାଥ, ହାଇ, ହ୍ୟାଲୋ, ନମସ୍ତେ, କେସେ हो ସମସ୍ତେ? ଆଶା କରୁଛି ଆପଣମାନେ ବହୁତ ଭଲ ଥିବେ। ଆମେ ପ୍ରିୟ ଆପଣମାନଙ୍କ ଗୋଟେ ବିଶେଷ ସବୁବେଳେ ଭଲରେ ଅଛୁ।
ତ ଇଏ ଆସିଛନ୍ତି ଆମର ମାମି, ଯିଏକି ପ୍ରିୟା ମହାରାଣୀଙ୍କୁ ଶାଢ଼ୀ ପିନ୍ଧିବା ପାଇଁ। ଇଏ ମହାରାଣୀ ଜଣେ ଶାଢ଼ୀ ପିନ୍ଧି ପାରିବେନି ଏକା ଏକା। ତୁମକୁ ଟିକେ ଖରାପ ଲାଗୁନି? ତୁମେ ଏକା ମାନେ ଜୀବନ ସାରା ତୁମକୁ ଶାଶୁଘର ସେଠି ଶାଶୁ ପିନ୍ଧେଇବେ ଆଉ ଏଠି ତୁମକୁ ମାମି ପିନ୍ଧେଇବେ।
ଆଉ କଣ?
ଭାଙ୍ଗିଛି ଆଇନା, ସେଇ ଭାଙ୍ଗିଛି ମାମି, ଏଇଟା ମୁଁ ଭଲସେ ଜାଣିଥାନ୍ତି।
ना तोड़ना अच्छी बात नहीं होता।
ହଁ, ସିଏ ଭାଙ୍ଗିଛି, ମୁଁ ଜାଣିସାରିଛି। ଆଉ ମୋ ନାଁରେ ସବୁବେଳେ ଦବ ଜାଣ ତ, ଆଉ ଆଇନା ଭାଙ୍ଗି ଦେଇକି। ସିଏ ଆମ ପ୍ରିୟାଙ୍କର ଭାର, ଆଉ ସିଏ ବର୍ତ୍ତମାନ ରେଡି ହେଇଯାଇଛନ୍ତି ଆଉ ସେ ଯିବା। ପ୍ରିୟା, ଆଗେ କଦଳୀ ଖାଇବେ ତ ଆଗେ ସେ।
ହଁ।
ହଁ, ଆଗେ ଏଇଟା ରଖ ନା।
ତରଭୁଜ ବି ଏତେ ବାଟକୁ ନେଇକି ଯିବା, ହଁ।
ତରଭୁଜ ଲବାନି।
ଥାଉ।
ସବୁ ଗୋଟେ ଗୋଟେ ନେଇଯାଅ। ଏତେ ଗୁଡ଼ା ନେବା ଦରକାର ନାହିଁ।
ପନିର ବି ଭଲ ନାହିଁ।
ସବୁ ନେଇଯିବୁ ନା, ସବୁ ଖରାପ ହେଇଯିବ ସାର୍, ଖରାର ନା। ୟାଠୁ ଭଲ ଫ୍ରିଜରେ ରଖିଦିଅ। ସୋ ଆମେ ମାନେ ଯାଉଛୁ ଏବେ। ଜୟ ସ୍ୱାମୀ ଜଗନ୍ନାଥ। ରୁହ, ମୁଁ କରୁଛି କମେଣ୍ଟ୍ରି। ସୋ ଆମେ ମାନେ ରେଡି ହେଇଯାଇଛୁ ଆଉ ଏବେ ଆମେ ଯିବୁ ଜୟ ଜଗନ୍ନାଥ ମହାପ୍ରଭୁଙ୍କ ପାଖକୁ।
କହୁଛନ୍ତି ପହଲା ବ୍ଲଗରେ କହିଲେ ସ୍ୱାମୀ ଜଗନ୍ନାଥ ଯିବା ତ ଠିକ ଭାଇ କହିଛନ୍ତି।
ଓକେ, ଚାଲନ୍ତୁ ଯିବା।
ହଁ, ଚାଲ।
ହେଲେ ଆମେ ବହୁତ ଦିନ ଇଚ୍ଛା ଥିଲା କି ହୌଜ ଖାସ ଯିବା, ଭଗବାନଙ୍କୁ ଦେଖି ଦର୍ଶନ କରିବା ପାଇଁ, ଆଉ ଆଜି ସେ ଟାଇମ୍ ଆସିଯାଇଛି ଆଉ ଆଜି ଆମେ ଯାଉଛୁ।
ବାସ୍ ବାସ୍, ଚାଲ, ହେଇଗଲା, ଗାଡ଼ି ଇଏ ଧର।
ମୋ
ହେଲା, ବାହାରି ପଡ଼ିଲୁନି। ହଁ, ଚାଲ, ଆସ ଗୋ। ହଁ, यहाँ କରି ଲେଟ୍ ହେଇଯାଏ ଜ୍ୟାଦା। କିସ କରୁଛ ଗୋ?
ଖାଇ ଲେଟ୍ କରୁଥିବୁ ଦେଖି।
ବାହାରି ପଡ଼ିଲେ, ଏବେ ଶ୍ଵେତା ଘରକୁ ଯିବା। ଆଉ ଫାଇନାଲି ଶ୍ଵେତା ଘରକୁ ଯିବା, ଶ୍ଵେତା ଘରକୁ ଯିବା କହୁଛି, ପର ଏବେ ହେଲା ବାଟରେ ଚାଲିଛି ତ ଯାଉଛି। ଚାଲ, ବହୁତ ଜ୍ୟାଦା ମିଠା କଥା କୁହେ, पर ତମେ ଚାଲ, ଗାଡ଼ି ଭୁଡ଼ ଭୁଡ଼ କର ଟିକେ।
ବୁଟ ବୁଟ କଥା ମନେ ପଡୁନାହିଁ।
ଭୁଡ଼ ଭୁଡ଼ କଥା, ହଁ, ଆମ ବୁଲେଟ କଥା ବି ମନେ ପଡୁଛି।
I am so sorry ୟାର, ମିଠେଇ ଦୋକାନ ଏଠି ମିଳୁନାହିଁ। ବଡ଼ ହିଞ୍ଚି ନେଇକି ବହୁତ ଦୂର ଆମେ ଘୁରିକି ଆସିକି ତୋର ଘର କତିରୁ ଏଠୁ ନେଇକି ଯାଉଛି। ଏଇଟା କେ ଏରିଆ ଦେଖିନେ।
ସଚି ଏତିକ ନେଇକି।
ମିଠେଇ ଦୋକାନ ତ ଏରିଆର ନାହିଁ, ମୁଁ କିସ କରିପାରିବି କହ? ଏଠି ଲେଟ୍।
ହଉ, ଚାଲ ଚାଲ, ଜଲ୍ଦି ଚାଲ, ବାସ୍।
ସରି କହିଦିଅ।
ହଁ, ସରି ଶ୍ଵେତା ୟାର, नहीं ମିଳୁନାହିଁ କାହାରି କେଇଠି ବି। ଆମେ ଆସିଗଲୁ, ପହଞ୍ଚିଗଲୁ ଶ୍ଵେତାର ଘର। ଆଉ କାହା ଘରକୁ ଆସିକି ଶ୍ଵେତା ଶ୍ଵେତା କରୁଛେ। ଶ୍ଵେତା ଏବେ ଶ୍ଵେତା ଘରେ ହିଁ ପହଞ୍ଚିଛେ ନା, କଲ୍ କରୁ ପହଲେ। ଆ ଦେଖ ନା, ହଁ, ମୁଁ କହିଥିଲି ଆଉ ଏଟାରୁ ଶ୍ଵେତା ଶ୍ଵେତା ଡାକୁଛି।
ଓ।
ଚାଲ, ଭିତରକୁ ଚାଲ।
ଆମର ଭିତରକୁ ଯିବାନି ବୋଲି ଭାବୁଛି।
ଏ ମିଛ କହୁଛନ୍ତି। ଆବି ଦେଖିବ ଗୁଲଗୁଣ୍ଡି ଦବ ନା, ସବୁ ଘଟ ଘଟ କରିକି ପିଇଯିବେ ଆଉ।
ଉପବାସ ଅଛି ମୁଁ ଖାଲି ଯାହା।
ସତ୍ୟବାନଙ୍କୁ ପକା ଯାଏ पर କାମ କରିବା ଯାଏନି। ପିନ୍ଧ ସେଇଟା, ହାତରେ ଧରିକି ଚାଲ।
ଆଜି ତୁ ଗୋଡ଼ ଧୋଇକି ପାଣି ପିଇବୁ ନା? ପାଣି ପିଇବୁ ନା ଆଜି?
ନା, ଖାଲି ଯାଏ ଏମିତିକା ପାଣି ପିଇ ଦିଅନ୍ତି ନା।
ଗୋଡ଼ ଧୋଇକି ବି ପିଅନ୍ତି। ହଁ, ମୁଁ ପିଏ, ମୁଁ ମନ୍ଦିର ଆସିଲା ପରେ ପିଏ।
ମୁଁ ଦେଖିବି। ସେଇନା ଫଳ ଅଛି ନା, ଅଜୁ ଭାଇ ବଜାରରେ ଯାଇଛନ୍ତି ଅଟୋକୁ। ଫଳ କେତେ ଆଣିଛ?
ଫାଇନାଲି ଦିଲ୍ଲୀର ଆମର ଏଠି ଗୋଟେ ବହୁତ ଦିନ ପରେ ଅଟୋ ମିଳିଯାଇଛି ଆମକୁ। ଲାଇଫର ଅଟୋର କେବେ ଜର୍ଣ୍ଣି କରିନଥିଲି, ଫାର୍ଷ୍ଟ ଟାଇମ୍ ପାଇଁ ଅଟୋର ଜର୍ଣ୍ଣି କଲୁ। ବହୁତ ଭାଗ୍ୟ ଆଜି ଆମ। ଏସବୁ ସ୍ୱାତି ପାଇଁ।
ନା ନା, ମୋ ପାଇଁ ନୁହେଁ।
ସ୍ୱାତିକି ଟିକେ ବ୍ଲେସିଂ କର ସମସ୍ତେ, ହେଲା।
ତ ଏବେ ଆମେ ପହଞ୍ଚିଗଲୁ ମନ୍ଦିର। ବହୁତ ସୁନ୍ଦର ମନ୍ଦିର। ଏଠି ଜୁତା ରଖନ୍ତି, ଓ ବି ବେଗ୍ ଭିତରେ। ବହୁତ ହି ସେଫ୍ଟି, ବହୁତ ଭଲ ଲାଗିଲା କି ଆମ ଜୁତା ସେଫ୍ ଅଛି। ତ ଏଠୁ ହେଲା ମୋତେ ଏଇଟା ହେଲା ଜଗନ୍ନାଥ ମନ୍ଦିର। ଆମେ ଆସିଛୁ ଆଉ ହୌଜ ଖାସ ଯାଇପାରିଲୁନି, କାହିଁକି ନା ଏବେ ସ୍ୱାତି ପ୍ରେଗନେଣ୍ଟ ଅଛି, ତ ଏତେ ଟ୍ରାଭେଲ୍ କରିପାରିବନି ଗରମର। ତ ସେଇଥିପାଇଁ ଏବେ ହେଲା ଏଠି ମାତାରାନୀ ପାଇଁ କାଚ ଅଣାହେଉଛି ଆଉ ଦୀପ ଅଣାହେଉଛି ଜଗନ୍ନାଥ ମନ୍ଦିର ପାଖରେ।
ତ ଆମେ ପହଞ୍ଚି ଯାଇଛୁ ଆମ ମନ୍ଦିର, ଆଉ ଏଠି ଟୋକନ ନିଆଯାଉଛି ଆଉ ସବୁ ସାମଗ୍ରୀ ନିଆଯାଉଛି।
ଚୁଡ଼ି ବାଛାଉଛି।
ମୁଁ ଏଠି କିଣିନେଲି ସିନ୍ଦୁର ଆଉ ହେଲା ମାଟି କାଞ୍ଚ ଯେ କୁହନ୍ତି, ତ ଏଠି ମିଳୁନଥାଏ। ତ ମୁଁ ଆଜି ଜଗନ୍ନାଥ ମନ୍ଦିର ଏଠିକି ଆସିଛି, ତ ମୋତେ ସବୁ ଓଡ଼ିଆ ଲୋକମାନେ ବି ମିଳୁଛନ୍ତି। ଆଉ ବି ୟାକୁ ସବୁ ମିଳିଗଲା। ତ ଚାଲ, ଏବେ ମନ୍ଦିର ଭିତରକୁ ଯିବା। ଏଠି ଆମେ ମନ୍ଦିର ଭିତରକୁ ଏଣ୍ଟ୍ରି କଲୁ। ଏଇଠି ସବୁ ପୂଜା କରିବା ପାଇଁ ଯେଉଁମାନେ ଆସୁଛନ୍ତି, ସେମାନେ ବସିଛନ୍ତି। ଏଠି ମୋ ଦୀପ ଜାଳୁଛି। ଆଉ ହେଲା ମାନସିକ କରିଥିନି, ଯାହା ପୁରା କରିନି। ଏଠି ଗରୁଡ଼ ସ୍ତମ୍ଭ ଛୁଇଁନି, ସାୟଦ ଗରୁଡ଼ ସ୍ତମ୍ଭ କୁହାଯାଏନି।
ସବୁ ଓଡ଼ିଆ। ପ୍ରିୟା।
ଗୋଟେ ଟଙ୍କା ବି ନାହିଁ।
ସିନ୍ଦୁର ଦେଖ।
ଚଢି ଯାଅ, ଚଢି ଯାଅ।
ଅନ୍ନ ବି ଖାଇନିଅ। ତ ଯାଉ ଭକ୍ତିବାନି କହୁଛନ୍ତି।
ଆଇବେ, ଆଇବେ।
ଆଇବେ। ଆଇବେ।
ଆମେ ଥିବା ଅବସ୍ଥାରେ କାହିଁ ଆସିଲୁନି ପିଲା?
ହଁ, ସେତେବେଳେ ସେ ପତା नहीं କାଡ଼ କାଡ଼ ଯାଇକି ଭିଡ଼ିଓ ବନଉଥିଲେ। ଇଏ ଦେଖ ସେଟା ୟାର, ଏଠିକା ମନ୍ଦିର ବି ବହୁତ ବଡ଼ है ନା? ମାନେ ପାଣି ପିଇବା ପାରିବନି। ଆ ସାବିତ୍ରୀ ବହି ପଢୁଛି, ଆମ ପାଖରେ ସାବିତ୍ରୀ ବହି ନାହିଁ।
ମୁଁ ଶୁଣିନେବି ଘର ପାଖରେ ସନ୍ଧ୍ୟାବେଳେ।
ଅନଲାଇନ୍ ନା? ହଁ, ଆମର ଅନଲାଇନ୍ ଶୁଣି ନବା। ଦେଖିଲା ସାବିତ୍ରୀ ବହି।
ଡିଜିଟାଲ ସାବିତ୍ରୀ।
ଡିଜିଟାଲ ସାବିତ୍ରୀ।
ବେ ଟିକା ମୁଁ ଲଗେଇ ଦଉଛି, ଏ ଚାଲ।
ହଁ, ଯାଅ ଯାଅ, ଅନ୍ନ ବି ଦେଇଦବ, ପ୍ରସାଦ ବି ସେଇ ଦେଇଦେବେ। ଏବେ ବନିଗଲେ, ଭାଇ ବନିଗଲେ। ଅନ୍ନ ଦେଇ ଦେଇତେ କହନ୍ତି ଭାଇର ଏଠି ଜାନା। ଆମେ ବୁଲି ଆସିଲୁ କ'ଣ ଜଗନ୍ନାଥ ମନ୍ଦିର, ବହୁତ ଭଲ ଲାଗୁଥିଲା ଏଠିକି। ଆଉ ଏବେ କୋଉଠି ଯିବା ଭାଇ?
ଘରକୁ ଆଗକୁ ଯିବା।
ଚାଲ।
ତମେମାନେ ଯଦି
ହଁ।
ଆମ ଘର ଯୋଉଠି, ତମ ଘର ବି ସବୁ ସେଇଠି। ଆମେ ଦି ଜଣ ଗୋଟେ ଇଏରେ ଆସିଛୁ। ହଁ, ଭୋଗରାଇ।
ଭୋଗରାଇରେ କୋଉଠି ଦିଦି? ନାଇଁ, ଭୋଗରାଇରେ ମହିପାଲପୁର।
ନା, ଏଠି।
ଏଠି ମହିପାଲପୁର।
ଦାରୁଆ କଣ୍ଟି ସାହି ଜାଣିଛ ନା?
ଦାରୁଆ କଣ୍ଟି ସାହି, ହଁ।
ଦାରୁଆ କଣ ସେଇ ରୋଡ ଉପରେ।
ରୋଡ ଉପରେ ସେଇଠି ଆମ ଘର।
ଆଜି ଯାଇକି ଦେଖିବା ଆଉ ତମକୁ।
ହଁ, sure।
ନିସ୍କୁ ଦେଖିବ। କଣ ନାମ ତମର?
ସୁମି।
ଆଉ ତମର ଇନଷ୍ଟା ଆଇଡି?
ସୁମିତ୍ରା ସାମନ୍ତ।
ହଉ ତମେ, thank you.
हाँ, मैं तो देखती हूँ ना डेली, मतलब यूट्यूब चैनल देखती हूँ ना।
आप हिंदी ଓଡ଼ିଆ ବୋଲୋ।
ଟିକେ ଟିକେ।
ନା, ପୁରା ଭଲ। କୋଉଠୁ ତମେ? ଆଶ୍ରମ। ମୁଁ ବି ସେଠିକି ଯାଉଛି ବହୁତ ଜଲ୍ଦି, ମତେ ନେଇଯିବ।
ଆଶ୍ରମ ଭିକ ମାଗିତେ।
ନା, ସେଇଠି ରହିମି, ଆଉ ଏଠି ରହିପାରିବୁନି ୟା ସାଙ୍ଗେ। ମୋ ପାଇଁ ଗୋଟେ ଜାଗା ଦେଖ ସେଇଠି।
ପଳେଇଥିଲା, ପଳେଇଥିଲା, ଆଉ ଥରେ ପଳେଇବ।
ମୁଁ ପଳେଇଥିଲି, ଜାଣ ତୁମେ?
ହଁ, ମୁଁ ୟୁଟ୍ୟୁବରେ ଦେଖୁଛି। ତମେ ଯୋଉ ପଇଡ଼ ପାଣି
ମୁଁ ଫୋନ ଉଠେଇନି।
ଏଇଟା ହେଲା ରେଷ୍ଟୁରାଣ୍ଟ ଭଳିଆ, କାହିଁକିନା ଏଠି ଯେଉଁ ମହାପ୍ରଭୁଙ୍କ ପ୍ରସାଦ ମିଳେ। ପର ଆଜି ତ ଆମେ ଫାଷ୍ଟ ରଖିଥିଲୁ, ଖାଇପାରିଲୁନି। ପର ଏଠିକା ବହୁତ ଭଲ, ଏଠି ବସିକି ଖାଇ ବି ପାରିବେ। ସିଟ୍ ବି ବହୁତ ବଢ଼ିଆ ଅଛି। ମୋତେ ତ ବହୁତ ଭଲ ଲାଗିଲା। ଅଗଲି ବାର ଗଲେ ଜରୁର ଖାଇବି।
ମାରିବା ପାଇଁ ତ ମାର ୟାଙ୍କୁ। କାହିଁକି ଯାଇଥିଲେ ଛାଡ଼ିକି? ପିଟ, ମୁଁ କିଛି କହିବିନି।
ତମେ ଯୋଉ ଭିଡିଓ, ସ୍ୟାଡ ଭିଡିଓ ସବୁ ବନେଇଲ ନା, ସେଥିପାଇଁ ଜଲ୍ଦି ପଳେଇଲି।
ଓକେ, ତମେ ଇନଷ୍ଟାରେ ଅଛ କି? ୟୁଟ୍ୟୁବରେ ନାମ କଣ ତମର?
ମୁଁ ୟୁଟ୍ୟୁବ ମୋ ଚ୍ୟାନେଲ ନାହିଁ, ମୁଁ ଦିଦିଙ୍କ ଭିଡିଓ ସବୁ ଦେଖେ। ହଉ, ଯାଉଛି।
ଆରେ ପ୍ରିୟା ପଟେଲ।
ଯାଅ ସତ୍ୟବାନ, ଜଲ୍ଦି ଜଲ୍ଦି ଚାଲ, ଜଲ୍ଦି ଡାକି ଦେବି ନା ପାଣି ଏତକ ସବୁ ପିଇଦେବି।
ହଉ, ପିଇ ଦିଅ ପାଣି।
ଏସି ଡାଳିକି ପାଦ ଦେଖାଉ ସବୁ।
ଏଇ।
ଏଇଟା ଅଜୁ ଭାଇ ପାଦ, ରାଜ ପାଦ ଦେଖାଉ। और ସଫା ଅଛି ନା? ଦି ଜଣଙ୍କ ପାଦ ସଫା ଅଛି। ଆଉ ଗୋଟେ ଲୁଗା ଆଣ, ସଫା କରିକି ଫିର ପିଇବା ପାଣି।
ତୁମେ ହିଁ ସ୍ୱର୍ଗ ମୋର।
ତୁମେ ଦେବତା ମୋର, ତୁମେ ହିଁ ଶଙ୍ଖା, ତୁମେ ହିଁ ସିନ୍ଦୁର। ହଁ, ସଫା କର, ଭଲସେ ସଫା କର। ହଁ।
ନା, ସଫା ନ ହଉ ବେଶ।
ଏଇଟା ରଖିଦିଅ, ଥାଉ ବାବା। ହଁ।
ଧୋଇଦିଅ ଭଲରେ।
ଠିକ ଅଛି।
ବାସ୍ ବାସ୍, ହେଇଗଲା।
ଫୁଲ ଦିଅ ପାଦରେ।
ଫୁଲ।
ବାସ୍, ତାପରେ ଟୀକା ଲଗେଇବ।
ବା ରାଜ ଫିଲ୍ କରୁଛି, ଓହୋ ହୋ, ମୋର ଗୋଟେ କି ଦିନରେ।
ଟୀକା ଲଗାଅ, ତାପରେ ଚାଉଳ ଲଗାଅ ଟୀକାର। ତାପରେ ତିନି ଥର ବନ୍ଦାପନା କରିବ, ତିନି ଥର ଥାଳି ବୁଲେଇବ। ମୁଣ୍ଡରେ ଦିଅନ୍ତି, ଛାଟନ୍ତିନି।
କାଶ ମୁଁ ଗୋଟେ ପୁଅ ହେଇଥାନ୍ତି। ରହିଥାଉ, ତିନି ଥର।
ଏଟା 2 ଥର ହେଲା ନା?
ନା, ତିନି ଥର ହେଇଯାଇଛି, ହେଇଗଲା ନା?
ମୁଣ୍ଡ ଥାଳିରେ ଲଗାଅ।
ସେଠି ପ୍ରିୟା, ଆରାମସେ।
ବାସ୍।
ମୁଁ ମତେ କିଛି ହବନି, ତୁମେ କାଡ଼ ଚାଲିଯିବ ତୁମ ମୁଣ୍ଡ।
ହେଇଗଲା।
ହଁ, ତାପରେ ପାଦଟା ଝାଡ଼ି ଦେଇକି ପାଣିଟା ପିଅ।
ହେଇଗଲା।
ଏବେ
ଆଉ ଥରେ, ଆଉ ଥରେ ହବ।
ନା ପ୍ରଭୁ, ପାଦ ଉଠାଅ।
ଏଇଟା ମେନ୍ ଟାସ୍କ ହଉଛି ଏଇଟା।
ଜୁହାର ହୁଅ, ଆଗେ ଜୁହାର ହୁଅ।
ଆଚ୍ଛା।
ସେଇଠି ମୁଁ ଦେଇଦିଏ।
ସୌଭାଗ୍ୟ।
ଏ ଉଠାଅ, ରହି ପଡ, ଉଠି ପଡ, ଉଠି ପଡ, ଏସେ କହିବା କଥା ଗୋଟେ ହଉ।
ଉଠି ପଡ଼, ଉଠି ପଡ଼, ଉଠି ପଡ଼।
ଉଠି ପଡି ସାରିନି, ଉଠି ପଡି ସାରିନି।
ତାପରେ ପାଣିଟା ପିଅ।
ପ୍ରଭୁ, ପାଦ ଉଠାଅ ସ୍ୱାମୀ। ଓ, ତମ ପାଦ ସେଇଠିକି ନେଇ ନିଅ, ତାର ସେଇଠି ରହିଯାଅ।
ହଉ, ଟିକେ ପାଣି ପିଇଦେ ଆଉ। ବାସ୍ ବାସ୍ ବାସ୍।
ନା, ପିଇ ନାହିଁ।
ଆଉ ନା, ଆଉ ନା, ଆଉ ନା, ଆଉ ନା।
ନା, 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 ନା।
ତାପରେ ପିଇ।
ଫଟାଫଟ ପାଣି ପିଲାଅ।
ଆଗେ ପାଣି ପିଇଦିଅ।
ବାସ୍ ବାସ୍।
ମୁଁ ପିଇବିନି ତ।
ତମେ ମୋ ଅଇଁଠା ପିଇବ।
ତାହେଲେ କିଏ?
ଏବେ ତରଭୁଜ।
କିଛି ନା କିଛି ବି ଗୋଟେ ଫଳ ତୁମେ ଟିକେ ଆଗେ ଖାଅ, ତୁମେ ଆଗେ ଖାଅ।
ଖାଅ।
ହଁ।
ସେ ସବୁ ଖାଇଗଲେ।
ଆଇଲା।
ଦେଖିଲ।
ହବନି, ହବନି, ହବନି।
ହେ, कैसा आदमी है ये?
ଭୁଲ ଚାଲିଗଲା, ଭୁଲ ଚାଲିଗଲା।
ମତେ ଦେଇଦିଅ।
ପ୍ରତି ସତ କହୁଛି, ଭୁଲ ଚାଲିଗଲା।
आप बताए, तरबूज खिलाने के टाइम क्या हुआ आपका? वो गलती से चला गया मुंह में सारा।
ଓଡ଼ିଆ। ମୁଁ ଭାବୁଥିଲି ଛୋଟ ଗୋଟେ କାଟିବି ବୋଲି।
ଗଲା, ସରିଗଲା ଆମ ସାବିତ୍ରୀ ବ୍ରତ। ମୁଁ ଭାବିନି କି ଘରକୁ ଜଲ୍ଦି ଜଲ୍ଦି ଚାଲ, କାହିଁକିନା ମୋ ମୋତି ସେଠି ଏକଲା ଅଛି। ସେଇଥିପାଇଁ ମୁଁ ଏବେ ଜଲ୍ଦି ଜଲ୍ଦି ବାହାରି ପଡ଼ୁଛି ୟାଙ୍କ ଘରୁ। ଆଉ ହେଲା ବାସ୍, ଏବେ 2ଟା ବାଜିଗଲା, ଏବେ ଚାଲିଯିବା ଆଉ।
ଗାଡ଼ି।
ଅଜୁ ଭାଇ ଘରୁ ବାରୁ ବାରୁ ଆମେ ଏଠି ଟିକେ ବସି ଯାଇଛୁ। ଆଉ ହେଲା ୟାଙ୍କୁ ମନ ହେଇଛି ଛୋଲେ କୁଲଚେ ଖାଇବା ପାଇଁ, ତ ସେ ଦାଦାକୁ କହିଛୁ କି ଛୋଲେ କୁଲଚେ ବନେଇବା ପାଇଁ। और ବାସ୍, ଇଏ ଛୋଲେ କୁଲଚେ, ଭୋକ ଲାଗିଛି ୟାଙ୍କୁ, ତ ଛୋଲେ କୁଲଚେ ଖାଇବେ। ତାପରେ ଯାଇକି ଏখাନେ ମୁଁ କହିଲି ଫାଷ୍ଟ ହେଇଗଲା ତମର, ଆଉ କରତେ ହେବନି, ଚାଲ ଛୋଲେ କୁଲଚେ ଖାଇବେ। ବାସ୍, ସେ ଖାଉଛନ୍ତି, ଖାଇବେ ବସିକି।
ହଁ, ଆକ୍ଚୁଆଲି ପୁଅମାନେ ସତ୍ୟବାନ ମାନେ ଆଉ କେତେ ମାଞ୍ଜା ପାଳିବେ?
ହଁ, ବହୁତ ହେଇଗଲା ପାଳିବା, ବାସ୍ ଏବେ ଖାନା ଖାଇବେ। ତ ଇଏ ରହିଲା ଛୋଲେ କୁଲଚେ ଛୋଲେ। ଆଉ ହେଲେ ରାଜ ବହୁତ ଭଲ ପାଆନ୍ତି ଏଇସବୁ ଦୋକାନର ଖାଇବା ପାଇଁ। ମୋତେ ବି ବହୁତ ସିରିୟସଲି ଭଲ ଲାଗେ, କାହିଁକି ନା ରୋଡ ସାଇଡ୍ ଟେଷ୍ଟ ଗୋଟେ ଅଲଗା ଲାଗେ ମତେ।
ରୋଡ ସାଇଡ୍ ଟେଷ୍ଟ ଅଲଗା ଲାଗେନି।
ଆଉ ଜୋର ସେ ଟିକେ କୁହ।
ସେମାନଙ୍କୁ ସେମାନଙ୍କୁ ଆକ୍ଚୁଆଲି ଆମେ ଖାଇଲେ ମାନେ
ତାଙ୍କର ସେଲିଂ ବି ହବ, ଆଉ ହେଲା ଆମେ ବିଜନେସ୍ ଭଲ ହବ।
ତାଙ୍କ business ଟା ହବ।
ହଁ, ମୁଁ ଏଇଆକୁ ଖାଇତେ ଚାହେଁ ପର ମତେ ମିଳେନି। ମଖି ବସିଛି। ହଁ, ମୁଁ ଖାଇତେ ଖାଇପାରିବିନି ନା ଆଜି। ଯଦି କେବେ ଛୁଟି ନେବି ନା, ତାହେଲେ ଖାଇତେ ଆସିବା ୟାଙ୍କ ପାଖରୁ। କେନ୍ତା ଲାଗୁଛି?
ଅଙ୍କଲ ପାଖରୁ ଖାଇଲେ ଆଉ ଫାଇଭ ଷ୍ଟାରରେ ଖାଇବାର ଫରକ ଅଛି।
ମନ ହେଇଯାଇଛନ୍ତି ବାବୁଙ୍କର ମିଠାଇ ଖାଇବା ପାଇଁ, ତ ଏଟା ଖାଇସାରିଲା ପରେ ତାଙ୍କୁ ମିଠାଇ ଖାଇବା ମନ ହେଇଛି। ଆଉ ଏଇଠି ସେ ମୋତେ ଗୋଟେ ଘଣ୍ଟା ନଗେଇଦେଲେ। ରାଜ, ଆସିଯାଉ ୟାର, ମୁଁ ବି ଘରକୁ ଗଲେ ଖାଇମି। ଏ ଦେଖ, ଖୋଜୁଛନ୍ତି ଆଉ କିଛି ଖାଇବେ। ତ ବାବୁ ହେଲା ମୋତେ ପଚାରିଲେ କି କ'ଣ ଖାଇବ, କ'ଣ ଖାଇବ, ମିଠା ଖାଇବ ନା? ସେଠି ରସଗୋଲା ଥିଲା କୋଲକାତା କା। ତ ମୁଁ କହିନି ନା ନା, ମୁଁ ଖାଇବିନି ଆଜି। ତ ସିଏ ଏବେ ଆଣୁଛନ୍ତି ମୋ ପାଇଁ ସୁଇଟ୍ ଲସି। ମୋତେ ଲାଗୁଛି ଯେମିତି ଗୋଟେ ଘୁଟ ସିଏ ଜରୁର ମାରିବେ ସେଠି। ନା ନା, ସେ ଖୋଲିକି ସେ ଗୋଟେ ଘୁଟ ମାରିଥାନ୍ତେ, ବଟ୍ ମାରିଲେନି। ହଁ, ଗୋଟେ ଘୁଟ ମାର, ମାର, ପହଲେ ମାର। ଖୋଲିଥିଲ ସେଇଥିପାଇଁ। ପିଅ ନା, କିସ ହେଲା?
ତୁ ଆଗେ ପି।
ନା।
କେତେ ଭଲ ପାଉଛୁ।
ଇଏ କିସ କଲ? ପକେଇଦେଲ ନା?
କିଛି ପଡୁନି।
ସେଇ ଯୋଗୁଁ ମୋ କତିରୁ ଗାଳି ଶୁଣ। ଆଉ ଏ କହିବ କି ଗାଳି ଖାଇଲୁ କେନେ? ଏଇଟା କିସ? ଇଏ ହେ ମଦ ବୋତଲ ନା କଣ ରେ?
ଲସି ଟିକେ ଲସି ଟିକେ এখন।
ତମେ ମଦ ପିଅ ନା କଣ ରେ? ଆମେ ହେଲା ଏଠୁ ହେଲା ବାହାରି ଚାଲିଲୁ 3:21ର। ଇଏ ଖାଇ ପିଇକି ବାସ୍ ଏବେ ଯିମି ମୁଁ ମୋ ଖାଇବା ଖାଇବି। ମୋତେ ବି ଭୋକ ଲାଗିଲାନି ୟାର।
ଇଏ ଯାଉ ହିଁ ନାହାନ୍ତି, ଯାଇତେ ଯାଇତେ କହୁଛି ଚାଲ।
ଆମେ ପହଞ୍ଚିଗଲୁ ଆମ ଘର 4ଟା ବେଳେ, 4:30, 4ଟା। ବାସ୍, ଏବେ ମାତା ରାନୀ ବି ଆମର ଏକଲା ଥିଲେ। ଏବେ ହେଲା।
ମାତାରାଣୀ ପ୍ରସାଦ ମୁଁ ଉଠି ଆସିଛି।
ନା ବଚ୍ଚା, ଚାଲ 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 ଚାଲ, ଶୋଇଯା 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 ଯାଇକି। ମୁଁ ଟିକେ ହେଲା ଫ୍ରେଶ ହେଇଯାଏ, ତାପରେ ଯାଇକି ଯେ କଥା ହବ। ତମେ କଣ? ହ୍ୟାପି ସାବିତ୍ରୀ ବ୍ରତ ବଚ୍ଚା।
Thank you.
ମୋ ଗିଫ୍ଟ କାଇଁ?
तुम्हारे लिए गिफ्ट।
ଆଚ୍ଛା।
हर साल की तरह।
ଏଇଟା ଏଇଟା।
भगवान ने तुमको ही दे दिया मुझे अच्छा सा गिफ्ट, अब मैं क्या दूं तुम्हें?
ହଁ, ଭଗବାନ ମତେ ହିଁ ତମକୁ ଭଲ ଦେଇଦେଇଛି ଆଉ ଗିଫ୍ଟ ମତେ ତ ସମସ୍ତେ ଯେ କହୁଛ କମେଣ୍ଟ କରିକି କି ଦିଦି ଗିଫ୍ଟ କ'ଣ ମିଳିଛି, ତ ଏହି ମୋ ବହୁତ ବଡ଼ ଗିଫ୍ଟ।
ଆକ୍ଚୁଆଲି ଗୋଟେ କଥା, ମୁଁ ସତ କଥା କହୁଛି, ମୁଁ ଏସବୁ ଜାଣିନି କିଛି ଯେ ମୁଁ ପ୍ରିୟାକୁ କେବେ ସ୍ପେଶାଲ ଫିଲ୍ କରିପାରିବି।
ତମେ ହିଁ ମୋ ପାଇଁ ସ୍ପେଶାଲ, ତ ଫିଲ୍ କରିବା କୋଇ ଜରୁରତ
ସରି ୟାର, ପ୍ରିୟା, ମତେ ଟିକେ ମଲ ପକେଇ ଦିଅ।
Fresh ହେଇଯିବେ।
ଗିଫ୍ଟ ଦରକାର, ବାଳ ଦରକାର।
ଓକେ, ମୁଁ ଫ୍ରେଶ ହେବି, ଫ୍ରେଶ ହେବି। ଫ୍ରେଶ ହେଇକି ଆସିଗନି। ରାଜ ଯାଇଛନ୍ତି ମୋ ପାଇଁ ଆମ୍ବ ଜୁସ୍ ବନେଇବା ପାଇଁ। ଆଉ ରାଜ ଆଣିଥିଲେ ମୋ ଫେଭରେଟ୍ ଆମ୍ବ, କାହିଁକିନା ଏ ଆମ୍ବ ମୋତେ ଖାଇବା ପାଇଁ ବହୁତ ଭଲ ଲାଗେ। ତ ବାସ୍, ସେ କହିଲେ ତୁମ ଟିକେ ରେଷ୍ଟ କର, ମୁଁ ଏନି ଯାଇକି ବନେଇକି ଆଣୁଛି। ମୁଁ କହିଲି ଠିକ୍ ଅଛି। ମୁଁ ଫ୍ରେଶ ହେଇକି ଆସିକି ବାସ୍ ଆମ୍ବ ଖାଉଛି। ଅଣ୍ଡା ସାର୍ ହେଲା କହିଥିଲି ଯେତେବେଳେ ବନେଇକି ଆଉ ନା ଖାମି ପିଇମିନି ମୁଁ।
କେମିତି ଲାଗୁଛି?
ବଢ଼ିଆ ଲାଗୁଛି।
ସତ?
ବାସ୍ ଡ୍ରାଇ ଫ୍ରୁଟ୍ ନାହିଁ।
ଡ୍ରାଇ ଫ୍ରୁଟ୍ ଦିଟା ପକେଇଦବା, କିସମିସ୍ ପକେଇଦେବି।
ଖାଉ, ଏହାକୁ ଭଲ ହେଇଛି।
ହଁ।
ଭଲ ହେଇଛି।
I am a master chef. Yeah.
ଭଲ ହେଇଛି, पर ଏତେ ଖାଇପାରିନି, ଥଣ୍ଡା ନା ବଚ୍ଚା।
ଆଉ ଟିକେ ପିଇଦେ।
ନିଅ ତମେ।
ହଁ, ଏସି ବି ଚାଲିଛି ନା ବଜା।
ମତେ ଫେର ଥଣ୍ଡା, ତମେ ଜାଣିଛ ନା ମୋର ରୋଗ। ତ ବାସ୍, ତମେ ଫ୍ରେଶ ହେଇ ଆସ, ଯାଇକି ଟିକେ ଆରାମ କରିନିଅ, ଜାଣିଛ। ହଁ, ଯାଅ ଯାଅ ଯାଅ। ଆଉ ଲୁଗାପଟା ସେଇଠି ଏକାଳେ ପଡ଼ି ରହିଛି, ଯାଅ ଟିକେ ରେଷ୍ଟ କରି ସାଙ୍ଗେ ଯାଇକି ଉଠିବା।